ସବୁବେଳେ ମନେ ପଡ଼ିଯାଏ ପିଲାଦିନ କଥା।
ତାର ପକୋଡ଼ା ଫେମସ୍ ଆଉ।
କେଉଲ କେଉକୁରେ ଅମାଡ଼ି ଅମାଡ଼ି।
ମୋର ସେମିତି ନାହିଁ, ମୋର ମାନେ ବାଇଚାନ୍ସ ଏମିତି ଆଉ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ନହେଲେ କେମିତି ଦେଖିବେ ଯେ? ସବସ୍କ୍ରାଇବ୍ କଲେ ସିନା ଦେଖିବେ। ବେଲ୍ ଘଣ୍ଟିଟା ନିହାତି ଭାବରେ ଦେବେ, ଯେତେବେଳେ ଭିଡ଼ିଓ ଛାଡ଼ିବେ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଘରେ ହେଉଛି। ଆଜି ତ ଶୁକ୍ରବାର, ସକାଳୁ ସମସ୍ତଙ୍କ ଜଳଖିଆ ପତ୍ର ସାରି ଯିଏ ଯାହା କାମ ସବୁ ବାହାରି ପଡ଼ିଲେଣି। ଆଉ ଆମର କାମ ରହିଛି ଦିନ ସାକର, କରିବା ଧୀରେ ଧୀରେ। କେମିତି କ'ଣ ରହିଛି ଲାଷ୍ଟଟାକୁ ଭେଟ ନିହାତି ଦେଖନ୍ତୁ। ଆଉ ଲାଇକ୍ଟା ତ ନିହାତି କରିବେ, ଏବେଠୁ କରିଦିଅନ୍ତୁ। ଆଉ ଯେଉଁମାନେ ବି ଭଲ ଲାଗୁଛି ଭିଡ଼ିଓ, ନିହାତି କମେଣ୍ଟରେ ଲେଖିବେ। ଭଲ ହଉ ଖରାପ, ଯାହା ମନରେ ଅଛି ନିହାତି ଲେଖିବେ। Let's go. କ'ଣ ଚାଲିଛି ରେ?
ଖେଳିଆ।
ଖେଳିଆ।
ଖେଳୁଛି।
କ'ଣ ଚାଲିଛି ମାଧବ?
ଖେଳୁଛି।
ଭୋଜି ଖେଳ। ହୁଁ।
ଭୋଜି ଖାଇବି।
ଆମର ସକାଳୁ ସକାଳୁ ଆମର ଗୋଟେ ବାରିରେ ଗୋଟେ ଗଛଟେ ଥିଲା, କଲରା ଏତିକି ବାହାରିଛି, ପୋକ ହେଇଗଲାଣି। ଗୋଟେ ପିଜୁଳିଟେ କାଟି ଦେଇଥିଲି, ମୁଁ ଟିକେ ଟିକେ ଖାଉଛି। ପିଜୁଳି କାହାକୁ ଭଲ ଲାଗେ କହିବେ? ମୋତେ ତ ବହୁତ ଭଲ ଲାଗେ। ପିଜୁଳି ଦେଖିଲେ ସବୁବେଳେ ମନେ ପଡ଼ିଯାଏ ପିଲାଦିନ କଥା। କାରଣ ଆମେ ଯେଉଁଠି ଥିଲୁ ପିଲାଦିନୁ, ଆମେ ତ ଆମର ଗାଁରେ ଏବେ ସିନା, ଆମେ ପିଲାଦିନ ଆମର ମାନେ ପାଠପଢ଼ା ଛୋଟବେଳର ସବୁ କଟିଯାଇଛି ଆମର ବାହାରେ ତାଳଚେରରେ। ଜାଣିଥିବେ ତାଳଚେର, ଅନୁଗୁଳ, ସେଇଠି ମାନେ ଗଛ ଆମର ବାରିପଟେ ଥିଲା, ଗୋଟେ ପଡ଼ିଶା ଘର, ଗୋଟେ ଆମର ଏମିତି। ମାନେ ଏତେ ପିଜୁଳି ଫଳେ କ'ଣ କହିବି ଆଉ, ମାନେ ତଳେ ପାଚିକି ପଡ଼େ। ଏବେ ଯେ କିଣିକି ଖାଇବାକୁ ପଡ଼ୁଛି। କେତେବେଳେ କେଉଁ ଦିନ ଆସୁଛି, ସଜନା ଶାଗ, ଛୁଇଁ, ପିଜୁଳି, ମାନେ କେଉଁଥିରେ ବି ଅଭାବ ନାହିଁ। ଆମେ ନିଜେ ତୋଳିକି ବାଣ୍ଟୁ ଅନ୍ୟକୁ, ଏବେ ନିଜେ କିଣିକି ଖାଇବାକୁ ପଡ଼ୁଛି। କେତେବେଳେ କେଉଁ ସମୟ ଆଉ କ'ଣ କରିବା। ହଉ ହଉ, କ'ଣ କରିବା, ପିଜୁଳି ଟିକେ ଖାଇଦେବା ସକାଳୁ। ଚୁଡ଼ା ଟିକେ ଟିକେ ଚକଟି ଖାଇଦେବା। ମୁଁ ଏକା ବାକି ଅଛି, ସମସ୍ତେ ଖାଇସାରିଲେଣି। ଆଉ ଚିକେନ୍ ଆସିକି ରଖା ହେଇଗଲାଣି, ତା ବାବା ଆଣି ଦେଇ ପଳେଇଲେଣି କୁଆଡ଼େ। ରୋଷେଇ କିଛି ହେଇନି, ଭାତ ବି ହେଇନି ଆଜି। ସବୁବେଳେ ଭାତ ଡାଲି କରିଦିଏ, ଆଜି ଭାତ ବି ହେଇନି। ତରକାରୀ ଟିକେ ରାତିରେ ଥିଲା, ସେଇଟା ଟିକେ ବସେଇ ଦେଇଛି। ଆଉ ରୁଟି କରିଥିଲି, ପରଟା ଗୋଟେ ବି ଅଛି। ଦେଖିବା କ'ଣ ଟିକେ ଖାଇବା, ତାପରେ ରୋଷେଇରେ ଲାଗିବା। ଆଜି ଗୋଟେ ଚିକେନ ଗୋଟେ ବଢ଼ିଆ ପାଗଟେ କରିବା, ନୂଆ ଷ୍ଟାଇଲର ଚିକେନ ଗୋଟେ କରିଥିଲି ଗୋଟେ ଥର, ଆଉ ଗୋଟେ ଥର ଆଜି କରିବା ଆଉ ସେ ଟେଷ୍ଟରେ। ଆଉ ସେମିତି କଲେ ଆକ୍ଚୁଆଲି ଭଲ ଲାଗେ ଚିକେନଟା। ପିଜୁଳି ଖାଉ। ଖେଳ ନଗେଇଛି ଆଉ।
ତ ଚିକେନ୍ କରିବା ପୂର୍ବରୁ ବୋଉ ପାଇଁ ଟିକେ ଛତୁ କରିଦେବା, କାରଣ ଆଗ ସାଧା ଆଇଟମ୍ଟା କରିଦେବା, ତାପରେ ଆମିଷ କରିବା। ଆଉ ଫାଷ୍ଟ ତ କଞ୍ଚା ଲଙ୍କା ପିଆଜ ପକେଇକି ମୁଁ ଯେମିତି ଛତୁ କରେ ସବୁବେଳେ ବୋଉ ପାଇଁ, ବୋଉର ଯାହା ଫେଭରେଟ୍। ଆଉ ବୋଉ ତ ଖାଇବ, ତାକୁ ଟିକେ ଭଲ ଜିନିଷଟା କରିବା ଦରକାର। ଆମ ପସନ୍ଦର କଲେ ହେବନି, ଆମକୁ ବି ଭଲ ଲାଗେ ଏମିତି, କିନ୍ତୁ ତା ପାଇଁ ସ୍ପେଶାଲି ଲାଲ ଲାଲ କରି ଛତୁ ଟିକେ ଏମିତି ପିଆଜ ଦେଇ ଭାଜିଦେଲେ ବଢ଼ିଆ ଲାଗେ।
କମ୍ବିନେସନ୍ ପୁରା ଆମର ସବୁବେଳେ ଠିକ୍। କଲରା ଭଜା, ତାପରେ ଛତୁ ଭଜା, ତାପରେ ଆଇଁଷ।
ଏଇଟା ଫ୍ରେଶ କଲରା ହେଇଛି, ଆଉ ଏବେ ନ ଭାଜିଲେ ଭଲ ଲାଗିବ। ଯାଉନୁ, ଧୀରେ ଧୀରେ ଯା।
ତ ଚିକେନ୍ ପାଖକୁ ଆସିଗଲି। ଛତୁ ଆମର ହେଇଗଲା ଭଜା, ଆଉ ତା ପାଇଁ ଟିକେ ଶାଗ ବି ଭଜା କରିଦେଇଛି, ରଖିଦେଇଛି ଏପଟେ।
ଆଉ ପଟେ ଚିକେନକୁ ଫାଷ୍ଟ ବାଛି ଦେଉଛି ଅଧା, କ'ଣ ପାଇଁ ନା ପକୋଡ଼ା କରିବା ପାଇଁ ଡିମାଣ୍ଡ ଅଛି ପିଲାମାନଙ୍କର, ତା ବାବାଙ୍କର ବି ବହୁତ ପସନ୍ଦ, ସମସ୍ତଙ୍କର ପସନ୍ଦ ଯେହେତୁ ପକୋଡ଼ା ଟିକେ କରିଦେବା। ଆଉ ଟିକେ ମାଂସ ପିସ୍ ଗୁଡ଼ା ବାଛି ଦେଉଛି, ମାନେ ହାଡ଼ କମ୍ ଟିକେ ନା, ପକୋଡ଼ାରେ ବେଶୀ ହାଡ଼ ହାଡ଼ ଲାଗିଲେ ଭଲ ଲାଗେନି। ଆଉ ଇଏ ତ ରହିଲା ଆମର ତରକାରୀ ପାଇଁ ଅଲଗା। ଆଉ ଏପଟେ କିଛିଟା ଖାଲି ପକୋଡ଼ା ଟିକେ କରିଦେବା, ବଡ଼ ବଡ଼ ପିସ୍ କରି ଆଣିଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ସବୁ ଗୁଣ୍ଡ ମସଲା ଆଉ ଆରାରୁଟ ପାଉଡ଼ର, ଅଣ୍ଡା ଆଉ ଟିକେ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ସବୁ ମିଶେଇକି ପକାଇ ଦେଇଛି। ଲୁଣ ଟିକେ ଆଉ ଭିନେଗାର ଟିକେ, ଲେମ୍ବୁ ଚାହିଁଲେ ପକାଇ ପାରିବେ ଆଉ ଦହି ବି ପକାଇ ପାରିବେ। ମୁଁ ଦହି ପକାଏନି, ପକେଇନି। ଆଉ ରେଡ଼୍ ଚିଲି ପାଉଡ଼ର ଏସବୁ ଏମିତି ପକେଇକି ଇଏ କରି, ଆଜି କଲର୍ ମିଶେଇନି, ରେଡ଼୍ ଚିଲି ପାଉଡ଼ର ଟିକେ ଅଧିକା ପକାଇ ଦେଇଛି। ଆଉ ରାଗ ଲଙ୍କା ଗୁଣ୍ଡ ବି ପଡ଼ିଛି, ହଳଦୀ ଗୁଣ୍ଡ ଟିକେ, ଲୁଣ, ବାସ୍। ଆକୁ ଗୋଳା ଗୋଳି କରି ରଖିଦେବା। ତାପରେ ମାନେ ଟିକେ ରଖିଦେଲେ ଟିକେ ସଫ୍ଟ ହେଇଯାଏ ଚିକେନଟା। ଆଉ ଯଦି ସାଙ୍ଗେ ସାଙ୍ଗେ କରିଦେବେ ଟିକେ ହାର୍ଡ଼ ଲାଗିବ, ସେଥିପାଇଁ ଆକୁ ଟିକେ ଗୋଳା ଗୋଳି କରି ରଖିଦେଲେ ସେ ତା'ର ମାନେ ଛାଣିଲେ ଭଲ ଲାଗେ ଖାଇବା ପାଇଁ ଟେଷ୍ଟଟା। ଲାଷ୍ଟକୁ ଧନିଆ ପତ୍ର ପକାଇକି ଛାଣିବା। ଧନିଆ ପତ୍ର ତ ଆମ ଫେଭରାଇଟ୍ ହିଁ। ଦେଖନ୍ତୁ, ଗୋଳା ଗୋଳି ହେଇଗଲା, ଆକୁ ଘୋଡ଼େଇକି ରଖିଦେବା। ତାପରେ କଡ଼େଇରେ ଆମେ କ'ଣ କରିବା? ଚିକେନ୍ କରିଦେବା। ଗୋଟା ମସଲା ପଡ଼ିଗଲା, ବାସ୍। ଗୋଟା ମସଲା ପରେ ତାପରେ ପିଆଜ ପକାଇ ଭାଜି। ଆଜି ଟିକେ ନ୍ୟୁ ଷ୍ଟାଇଲରେ କରିବା, ସବୁବେଳେ ତ ଗୋଟେ ପ୍ରକାର ଦେଖୁଛନ୍ତି। ଆଉ ଏମିତି ଚିକେନଟା କରନ୍ତୁ, ଦେଖିବେ ହାତ ଚାଟିକି ଖାଇବେ, ସିଓର, ମୁଁ ପୁରା 100%। କାରଣ ମୋତେ ଏମିତି ଚିକେନଟା କଲେ ବହୁତ ବଢ଼ିଆ ଲାଗେ। ତେଲ ମାନେ ତେଲରେ ପିଆଜ ପକାଇ ଭାଜିଦେବା। ଆକୁ ଟିକେ ଭାଜିଲା ପରେ ଟିକେ ଲାଲ ହେଇଯିବ ପିଆଜ। ତାପରେ କାଜୁ ଟିକେ, କଞ୍ଚା କାଜୁ ଟିକେ ପକାଇକି ଭାଜିବା ଏଥିରେ ହିଁ। ପିଆଜ ଲାଲ ହେବା ପୂର୍ବରୁ, ବେଶୀ ପିଆଜଟା ଭାଜିବେନି, ଅଳ୍ପ ଟିକେ। ତାପରେ ଏପଟେ ଟମାଟୋ ଅଛି, କାଜୁଟା ଟିକେ ଭାଜି ହେଇସାରିଲେ ଟମାଟୋ ଭାଜିଦେବା। କଲରା ଭଜା ବି ଏପଟେ ଆମର ହେଇଗଲାଣି।
ଏଇଭଳିଆ ଚିକେନ୍ କେଉଁମାନେ କରିଛନ୍ତି ନିହାତି ଭାବରେ କମେଣ୍ଟ କରି କହିବେ। ଯେଉଁମାନେ କରିନାହାନ୍ତି ନିହାତି ଭାବରେ ଦେଖନ୍ତୁ, କରନ୍ତୁ, ପୁରା ବେଷ୍ଟ ଲାଗିବ। କାଜୁ ତ ପଡ଼ିଲେ ଯେଉଁଥିରେ ହେଲେ ବି ଟେଷ୍ଟ ତାର ମାନେ 2 ଗୁଣା ବଢ଼ିଯାଏ ନା। ଚାଲ ଭାଜିଦେବା। ଦେଖ, ଟିକେ ଟିକେ ଲାଲ ହେଇ ଆସିଲାଣି। ତାପରେ ଟମାଟୋ ପକାଇଦେବା।
ବାସ୍, ଏତକ ଭାଜିକି କାଢ଼ିଦେଲି। ଆକୁ ଟିକେ ଥଣ୍ଡା ହେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା ରସୁଣ କିଛି ପକେଇନି, ଖାଲି ଏତିକି ଯେତିକି ଦେଖିଲେ ସେତିକି ହିଁ। ଆଉ ଏପଟେ ପିଆଜ ଅଛି ଝୋଳ କରିବା ପାଇଁ, ସେଟା ପରେ ପକେଇବି। ଏଇଟା ଆଗ ଥଣ୍ଡା ହେଲେ ଆକୁ ବାଟିବା। ଏ ତାର ଥଣ୍ଡା ହଉ। ଦେଖନ୍ତୁ, କଡ଼େଇରେ ଅଳ୍ପ ତେଲ ଅଛି, ମାନେ ଛାଣିକି ପୁରା କାଢ଼ିଦେଲି ନା, ଏଇ ତେଲରେ ହିଁ ଆମେ କରିବା। ସେ ତାର ଥଣ୍ଡା ହେଲା ବେଳକୁ ଏଇ ତେଲ ଗରମ ହେଇଗଲାଣି। ଏଥିରେ ପିଆଜ ପକେଇକି, ଯେଉଁ ବଳକା ପିଆଜଟା ସେଇଟା ପକେଇକି ଟିକେ ଭାଜିଦେବା। ଆକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା, କାରଣ ଆର କଞ୍ଚା ସ୍ମେଲଟା ଯିବ ନା। ଆକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ସିଏ ତାର ଥଣ୍ଡା ହେଲାଣି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରି ଧରି ପଳେଇ ଆସିଲି, ପୁରା ଚିକଣ କରି ପେଷ୍ଟ ହେଇଯାଇଛି। ପିଆଜ ଏପଟେ ଆମର ଭାଜି ହେଇଗଲାଣି, ହେଇନି, ଆଉ ଟିକେ ହେବ। ଆକୁ ଟିକେ ଭଲ ଭାବରେ ଭାଜିଦେବା। ଯେଉଁମାନେ ଟିକେ କାମରେ ମାନେ ଡେରି ହେଉଛି, କହିବେ ଏତେ ଗୁଡ଼ିଏ କିଏ କଲାବେଳକୁ ଡେରି ହେବ, କ'ଣ ଦରକାର, କିନ୍ତୁ କରନ୍ତୁ ଥରେ, ବଢ଼ିଆ ଲାଗିବ। ପିଆଜ ଭାଜି ହେଇଗଲା ପରେ ତାପରେ ଗୁଣ୍ଡ ମସଲା, ରେଡ଼୍ ଚିଲି ପାଉଡ଼ର, ରାଗ ଲଙ୍କାଗୁଣ୍ଡ, ଇଏ ହଳଦୀ ଗୁଣ୍ଡ ଆଉ ପକାଇଦେବେ ଏଥିରେ। ଏଥିରେ ପକାଇଲେ କ'ଣ ନା ତରକାରୀଟା ଟିକେ କଲର୍ ଭଲ ଆସେ। ଯଦି ପିଆଜ ଭଜାରେ ପକାଇଦେବେ ଟିକେ, ପରେ ପକାଇଲେ କଲର୍ଟା ସେତେ ଆସେନି। ତାପରେ ଆମର କ'ଣ ଅଦା ରସୁଣ ପେଷ୍ଟ ରହିଲା, ଅଦା ରସୁଣ ପେଷ୍ଟ ଏବେ ପକାଇବା। ଆଉ ଯଦି ସେଇ ଯେଉଁ ଆଗ ମସଲା ଭାଜିଥିଲି, ପିଆଜ, ଟମାଟୋ, କାଜୁ, ସେଥିରେ ଯଦି ଅଦା ରସୁଣ ଭାଜି ପକାଇବେ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ପକେଇନି, ଏଇଥିରେ କଷିଦେଲି ଆଉ ମସଲାଟାକୁ। ଆଉ ସେଇଟା ବି ପକାଇଲେ ହେବ ଭାଜିକି ଗ୍ରାଇଣ୍ଡିଙ୍ଗ କଲେ, କିନ୍ତୁ ଏଇଥିରେ ପକାଇଲି ମୁଁ। ଏଇଥିରେ ପକାଇଲେ ଚଳିବ, ସେଇଥିରେ କଲେ ବି ଚଳିବ। ଅଦା ରସୁଣ ତ ନିହାତି ଦରକାର ଆମିଷ ପାଇଁ। ଆଉ ଆକୁ ଟିକେ ଭଲ ଭାବରେ କଷିଦେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି। ତରକାରୀଟା ଟିକେ ମାନେ ସୁନ୍ଦରିଆ ଦେଖାଗଲେ ଭଲ ଲାଗେ ନା। ଯେଉଁ ଜିନିଷ ବି ତରକାରୀ ହେଉ, ଯେଉଁ ଜିନିଷ ହେଉ, ଟିକେ ସୁନ୍ଦରିଆ ଲାଗିଲେ ଭଲ ଲାଗେ। ଆଉ ବାସ୍, ଚିକେନ୍ ପଡ଼ିଗଲା। ଏଥର ଖାଲି କଲିଜା ପିସ୍ ଗୁଡ଼ା ଆସିଛି, ଯାହାକି ମୋର ଫେଭରାଇଟ୍ ଲେଗ୍ ପିସ୍ ଆଉ କଲିଜା। ଆଉ ବାବୁ ବି ଖାଆନ୍ତି, ଆଉ ଖୁସି ତା ଖୁସିକୁ ଭଲ ଲାଗେନି କଲିଜା କି ମାଧବକୁ ବି ନାହିଁ। ଲେଗ୍ ପିସ୍ କଲିଜା ଆମର।
ଏପଟେ କଷା କଷି ଟିକେ ମାଂସଟାକୁ କରିଦେବା ଭଲ ଭାବରେ, କାରଣ ଜାଣିଥିବେ ମାଂସ ଟିକେ କଷିଲେ ହିଁ ଭଲ ଲାଗେ। ଚିକେନରେ ମାନେ ବେଶୀ ନିଆଁ ଦେବାନି, ଅଳ୍ପ ନିଆଁରେ ହିଁ ଭାଜିବା, କାରଣ ତା'ର ପାଣିଟା ବାହାରିବ ନା ଚିକେନରୁ। ଆଉ ଭଲ ଚିକେନ୍ ହେଇଥିଲେ ସେତେ ପାଣି ବାହାରିବନି। ଏଇଟା ଭଲ ଚିକେନଟା, ଦେଖନ୍ତୁ କମ୍ କମ୍ ପାଣି ବାହାରିଲା। ତାପରେ ଆଳୁ ତ ନିହାତି ପଡ଼ିବ ଆଉ ମାଂସ ଯେହେତୁ ହେଉଛି ଆଳୁଟା ତା ବାବା ବାଛିବେ ଆଉ କହିବେ ଆଳୁ ପକେଇନ କିରେ, ସେଥିପାଇଁ ନିହାତି ଆଳୁଟା ତାଙ୍କ ପାଇଁ ହିଁ ପଡ଼େ। ମୋତେ ବି ଭଲ ଲାଗେ। ମୋତେ ତ ମୁଁ ଆଗରୁ କହିଛି ପ୍ରତ୍ୟେକ ଭିଡ଼ିଓରେ, ମୋତେ କୌଣସି ଜିନିଷ ମାନେ କେଉଁଟା ଭଲ ଲାଗେନି ନାହିଁ, ସବୁ ମୋତେ ଭଲ। ଯେଉଁଟା ବି ପକାଇଲେ ମୋର ଚଳିବ। ମୋର ସେମିତି କିଛି ମାନେ ଡିମାଣ୍ଡ ନାହିଁ ଯେ ଏଇଟା ପକାଇଲେ ହେବ, ସେଇଟା ନ ପକାଇଲେ ହେବନି, ଏସବୁ ନାହିଁ। ଯାହା ବି କର ଚଳିବ। ତାପରେ ଲୁଣ ପକାଇଦେବା। ମସଲା ଆମର କଷି ହେଇଗଲାଣି। ଆଉ ଟିକେ ପାଣି ଛାଡ଼ିଦେଲେ ତାପରେ ଯେଉଁ ସେଇ ପେଷ୍ଟ ମସଲାଟା ଅଛି ସେଇଟା ପକାଇବା। ଦେଖନ୍ତୁ, କିଛି ବି ପାଣି ଏଥିରେ ସେତେଟା ବାହାରିଲାନି, ଅଳ୍ପ ବାହାରିଲା। ଆଉ ମାନେ ଫ୍ରେଶ୍ ଚିକେନଟା ନା, ପାଣି ଦିଆ ଚିକେନ ଯେଉଁ ହେଇଥିବ, କୁକୁଡ଼ାଟାକୁ ଯେଉଁ ଇଏ କରନ୍ତି, ଗରମ ପାଣିରେ ବୁଡ଼େଇକି ଦିଅନ୍ତି, ସେଇ ଚିକେନ ଗୁଡ଼ା ବେଶୀ ପାଣି ବାହାରେ। ତାପରେ ପେଷ୍ଟ ପଡ଼ିଗଲା, ଯେଉଁ ପେଷ୍ଟ ଆମେ କରିଥିଲେ କାଜୁ, ଟମାଟୋ, ପିଆଜର, ସେଇ ପେଷ୍ଟଟା ଆକୁ ପକାଇକି ଭଲ ଭାବରେ କଷିବା। ତ ବେଶୀ ସମୟ ହେଲା କଷା କଷି ଦେଖିଦେଲେଣି, ଲାଷ୍ଟରେ ପାଣି ଦେଇଦେବା। ପାଣି ଦେଲେ ସିନା ସିଝିବ, ନହେଲେ କ'ଣ ସିଝିବ? ପାଣି ଦେଇଦେବା, ତାପରେ ଘୋଡ଼େଇ ଦେବା। ଆଉ ଚିକେନ୍ ତ ଅଲରେଡ଼ି ମାନେ ଅଧା ପୁରା ସିଝିଗଲାଣି କଷି କଷି। ଯେତେ କଷିବେ ସେତେ ଟେଷ୍ଟଟା ବଢ଼େ, ସେଥିପାଇଁ ଭଲ ଭାବରେ ଟିକେ କଷିବା। କଷିଲେ, କଷି ତ ସାରିଲେଣି, ପାଣି ଦେଇଦେବା, ଘୋଡ଼େଇ ଦେବା। ବାସ୍, 10-15 ମିନିଟ୍ ପରେ ଆମର ଚିକେନ୍ ପୁରା ରେଡ଼ି। ଚିକେନ୍ ତରକାରୀ ତ ସେପଟେ ବସିଛି। ଚାଲନ୍ତୁ ପକୋଡ଼ା ଗୁଡ଼ିକ ଛାଣିଦେବା। ବାସ୍, ତେଲ ଗରମ ହେଇଗଲା, ଟିକେ ମିଡ଼ିଲ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଛାଣିଦେବା। ପୁରା କଡ଼କ କରି ଛାଣିବା, ଯେମିତି ଉପରେ ପୁରା କ୍ରିସ୍ପି ଲାଗିବ, ଭିତରେ ପୁରା ନରମ ଲାଗିବ। ସେଇଭଳିଆ ପକୋଡ଼ା ଖାଇବେ, ପୁରା ବେଷ୍ଟ ଲାଗେ। ଆଉ ସସ୍ ତ ଆମ ଘରେ ମୁଁ ତିଆରି କରି ରଖିଛି, ଆଉ କ'ଣ, ସସ୍ ସାଙ୍ଗରେ ମଡ଼େଇକି ବାବୁ ଆସିଲେ ମିଶିକି ଖାଇବା। ଆଉ ସତ କହିବାକୁ ଗଲେ ସାଙ୍ଗମାନେ, ମୋତେ ଚିକେନ ପକୋଡ଼ା ଖାଇବା ପାଇଁ ସିନା ଭଲ ଲାଗେ, କିନ୍ତୁ ଛାଣିବା ପାଇଁ ଭଲ ଲାଗେନି। କ'ଣ ପାଇଁ କହିଲେ? ଅଳସୁଆରେ ନୁହେଁ, ଏଇ ଯେଉଁ ତେଲ ଗୁଡ଼ା ନଷ୍ଟ ହେଇଯାଏ। ଆମିଷଟା କରିବ, ପୁଣି ଆମିଷ କଲେ ସେଥିରେ ପକାଇବ, ସେଥିପାଇଁ ମୋତେ ଆଉ ଭଲ ଲାଗେନି। ତେଲଟା ମାନେ ପୋଡ଼ି ପୋଡ଼ି ଥିବ, ଫେର ଗୋଟେ ଆମିଷ ତରକାରୀ କଲେ ହିଁ ପକାଇ ହେବ, ଆଉ କେଉଁଥିରେ ପକାଇ ହେବନି। ସେଥିପାଇଁ ମୋତେ ଚିକେନ ପକୋଡ଼ା କଲେ ଏଇ ତେଲ ମାନେ ପକୋଡ଼ା ଛଣା ସରିଲା, ସେଇ ତେଲଟା ବଳିଯିବ, ପୁଣି ମାଛ ଫାଛ କଲେ ହିଁ ପକାଇବା ବେଳକୁ ଏଇଥିରେ ତେଲଟା ପୁରା ମାନେ ଇଏ ହେଇଯିବ, ସିଝିଯାଏ। ଜାଣିଥିବେ, ଛଣାଛଣି ହେଲେ ସେ ତେଲଟା ବେଶୀ ପୋଡ଼ିଯାଏ, ଆଉ ଥରେ ଫେରେ ଆମେ ସେଥିରେ କଲେ ପୁଣି ପୋଡ଼ିଯାଏ। ସେଥିପାଇଁ ମୋତେ ପକୋଡ଼ା ଏସବୁ ଯେଉଁ ମାଛ ଛଣା ଏସବୁ କରିବା ପାଇଁ ମୋତେ ଭଲ ଲାଗେନି। ଖାଲି କ'ଣ କରିବା, ସମସ୍ତଙ୍କର ଯେତେବେଳେ ମାନେ ଇଚ୍ଛାଟା ହେଇଛି, ଆଉ ନ କଲେ ତ ଭଲ ଲାଗୁନି। ଆଉ ସେଇ ତେଲ ଫାଡ଼ି କେମିତି ସାରିବି, ମୋତେ ସେଇ ଚିନ୍ତା ଲାଗେ। ପକୋଡ଼ା ଆମର ରେଡ଼ି। ଚାଲନ୍ତୁ ସସ୍, ପିଆଜ, ଧନିଆ ପତ୍ର ସବୁ ରେଡ଼ି କରିଦେବା, ଖାଇବା ଆଉ।
ଷ୍ଟାର୍ଟ କର। ଘର କାଇଁ ଡାଇନିଂ ପକେଇ। କେମିତି ହେଇଛି? ନ ପଚାରିଲେ କହିବନି କି କେମିତି ହେଇଛି? ନ ପଚାରିଲେ କହିବନି?
ଖାଇଗଲେ ଭଲ ଆଉ ଭଲ ଭଳିଆ ଆଉ।
ଖାଇସାରିଲେ, ପ୍ଲେଟ୍ ସରିଲେ ଜାଣିବ ଭଲ ଭଳିଆ ନାଇଁ। ଆଗୁତୁରିଆ ପ୍ରଶଂସା କେବେ ହେଲାନି।
ବଡ଼ ପିସ୍ କରିଦେଇଛ ବେଶୀ।
ତମେ ତ କରିକି ଆଣିଥିଲ, କହିଲ ବଡ଼ ବଡ଼ ପିସ୍ ବୋଲି ଆଉ।
ବେଶୀ ବଡ଼ ହେଇନି।
ବାବା କହିଲେନି ବଡ଼ ପିସ୍ କରିକି ଆଣିଛି, ଏଥର ବଡ଼ କର, ଆରଥର ଛୋଟ ହେଇଗଲା ବୋଲି? ମନେ ପଡ଼ୁନି ତମର?
ଛୋଟ ହେଇଥିଲା।
ଆଉ ଦୋକାନ ଭଳିଆ ପିସ୍ ଗୁରା ହେଇଛି। ଆଉ କେମିତି ଲାଗୁଛି ଖୁସି? ଲୁଣ ଠିକ୍ ଅଛି ସବୁ? ନରମ ହେଇଛି ନା? ମାଧବ ଆମର ଶୋଇ ପଡ଼ିଛି, ସିଏ ଏବେ ଖାଇବନି। ଆମର ବାପା ଝିଅଙ୍କର ବେଶୀ ଟିକେ ଫେଭରାଇଟ୍ ତ ଚିକେନ ପକୋଡ଼ାଟା। ଆମେ ଟିକେ ଟେଷ୍ଟ କରିଦେବା। ପୁରା ସ୍ମୁଥ୍ ହେଇଛି, ଦୋକାନ ଭଳିଆ। ପକୋଡ଼ା ଖାଇଦେଲେ ବ୍ରହ୍ମପୁର ହୋଟେଲ ମନେ ପଡ଼ିଯାଉଛି। କୋଉ ହୋଟେଲ କହିଲେ ଦେଖିଆ?
ଗିରିଜା। ତାର ପକୋଡ଼ା ଫେମସ୍ ଆଉ।
ଚିକେନଟା ଯଦି ନରମ ଥିବ ପୁରା ଖାଇବାକୁ ବଢ଼ିଆ ଲାଗେ। କେତେ କେତେ ଲାଗିଲେ ଭଲ ଲାଗେ।
ବିଟ ଲୁଣ ପଚି ଆଉ।
ଚାଟ୍ ମସଲା ଟିକେ ପଡ଼ିଛି ତ।
ଚାଟ୍ ମସଲା।
କେତେ ଲାଳା ଖାଉଛୁ ମୋବାଇଲରେ?
ନିଦ ଭାଙ୍ଗିଗଲା ତ। ହେଲା, ଭଲ ଲାଗୁନି? ତା ଉପରେ ଯୋଉ ଲୁଣଟା ପଡ଼ିଥିଲା। ଏଥର ଭଲ ଲାଗିଲା। ଆଉ ତୁ ସସ୍ ମଡ଼େଇଲେ ଖାଇଲେ ହବନି। ଆଉ ଖାଇବନି ନା? ଆଉ ତୁ ଖାଇଦେ, ତାକୁ ଗୋଟେ ଭଲ ନାହିଁ।
ବେଶୀ ଖାଇଲେ ମନ ହେଇଯାଉଛି।
ତାକୁ ଅଣ୍ଡା ଭଲ ଆଉ ମଟନ୍ ଭଲ।
ମଟନ ନାହିଁ।
ଆଉ ଚିଙ୍ଗୁଡ଼ି, ତାର ଚିଙ୍ଗୁଡ଼ିଟା ବେଶୀ ଫେଭରାଇଟ୍ ନା?
ଚିଙ୍ଗୁଡ଼ି ଭଲ ଲାଗେ।
ଚିକେନ ଫିକେନ ତାକୁ ଭଲ ଲାଗୁନି। ଖୁସିକୁ ଆମର ଚିକେନ ବେଶୀ ପ୍ରିୟ। ଆଉ କ'ଣ ଭାତ ଖାଇବ? ପକୋଡ଼ାରେ ତ ପେଟ ଫୁଲ ହେଲାଣି।
ଆରେ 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 ଆରେ, ଆଉ ମୁଁ ଗୀତ ଗାଉଛି, ଶୁଣ। ହେଲା ହେଲା, ଫାଷ୍ଟ ହେଲା। ନଙ୍ଗୁର ମାୟନ କରେ କେଉଲ କେଉକରେ ଅମାଡ଼ି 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 ତୁରୁକରେ ଆ ଆ ଆ ଆ ଆ ଆ ଆ ଆ ଆ ଆ।
ପ୍ରାଇଜ ମିଳିବ ଗୋଟେ ତମତିକି ଆଉ।
ହଁ କାଇଁ, ହଁ ହଁ, କାଇଁ ଡ୍ୟାନ୍ସ ଟିକେ। ହଁ, ଆ ଆ ଆ ହଲଉଥିଲା। ଏ ଅଣ୍ଟା ଟିକେ ହଲେଇ ଦେତି, ଅଣ୍ଟା ଟିକେ ହଲେଇ ଦେତି। ନା ନା, ଏମିତି ନାଇଁ, ଆହୁରି ବଢିଆ ସାଇଜରେ ହଲଉଥିଲୁ।
6 hours later.
ନଟିଆ ନ ଦେଖିଲେ ହବନି ତୋର ନା? ହଁ ରେ, ହଁ ହଁ, ଦେଖୁ ହେଲା। ଖିଆ ପିଆ ସରିଲା ସମସ୍ତଙ୍କର। ଡାଲି ରହିଗଲା, ଝୋଳ ଚଟଙ୍ଗ ହେଇଗଲା, କାରଣ ଝୋଳଟା ପୁରା ୱେଷ୍ଟ ହେଇଥିଲା।
ଆଉ ଇଏ ରହିଲା ଆମର ବୋଉର ଖାଇବା। ବୋଉ ତ ପଖାଳ ସବୁବେଳେ ଜାଣିଥିବେ, କହୁଥିବେ ଆପଣମାନେ ସବୁବେଳେ ମାଉସୀ ପଖାଳ। ତାର ତ ଗ୍ୟାସ୍ ପ୍ରୋବ୍ଲେମ୍, ସେ ଗରମ ଖାଇଲେ ହେବନି, ସେ ସଜ ପଖାଳ ହିଁ ଖାଏ। ଚାଲନ୍ତୁ ଆମର ଷ୍ଟାର୍ଟ କରିବା ଖିଆପିଆ। ଆଉ ଆଣ, 2ଟା ଲେଗ୍ ପିସ୍ ହେଇଛି ଆଜି, କଲିଜା କରାଟ ମୋର। ତୁ ତୋର ହାଡ଼ ହାଡ଼ ଦେଖିକି ନଉନୁ, ତୋତେ ଯୋଉଟା ଭଲ। ତୋର ତ ହାଡ଼ ଫେଭରାଇଟ୍।
ଏଇଟା ନା, ଏଇଟା ନା।
ହୁଁ, କଲିଜାର ଥାଉ। ଏ ଆକୁ କଲିଜା ଭଲ ନାହିଁ, ଖାଲି ହାଡ଼ ହାଡ଼ ଖୋଜିକିରି।
ଦେଖିକି ଲାଗୁଛି ବଢିଆ ହେଇଥିବ ତରକାରୀଟା।
ନାଇଁ, ବାବା କହିଲେ ପରା ବଢ଼ିଆ ହେଇଛି। ସିରିଏଲଟା ଲାଗିଥିଲା, ମୁଁ ଆଉ ଭିଡ଼ିଓଟା ଇଏ କରିନି। ଗିନାରେ ମୁଁ ଟିକେ ଆଜି ଖାଲି ଚାଖିବି, ମୋତେ ଆଜି ଭଲ ଲାଗୁନି କ'ଣ। ହଁ, ବାସ୍ ବାସ୍।
ଇସ୍, କଣ କଲା ସେ?
ଆଉ କ'ଣ କରିବା, ଦେହ ଭଲ ଥିଲେ ଭଲ। ମୋ ପେଟଟା ଭଲ ଲାଗୁନି, ଖାଇଦେବି ଲୋଭରେ ଅସୁବିଧା ହେବ, କ'ଣ ଦରକାର। ପକୋଡ଼ା ଖାଇଦେଇଛି 2ଟା। କଲିଜାଟା ମୋତେ ଟିକେ ଲୋଭ, ଆଉ ତଥାପି ଏଇଟା ଟିକେ ଟେଷ୍ଟ କରିବି, ବନେଇଛି ଏତେ କଷ୍ଟରେ, ଖାଇଦେବା ଟିକେ। ଆଉ ଗେଟ ପୁରା ଚେଞ୍ଜ, କାରଣ ଖରାବେଳେ ସବୁ ଚିକେନ ପକୋଡ଼ା ଖାଇକି ପୁରା ଇଏ ହେଇଗଲେ, ଆଉ କିଏ ଭାତ ଖାଇଲାନି। ଭାତ ସବୁ ଏବେ କହିଲେ ରାତିରେ ଏକାଥରେ ଭାତ ଖାଇଦେବା, ଏବେ ଆଉ କମେଇ ଖାଇବା, କାରଣ ଖରାବେଳେ ମାନେ ଚିକେନ ହେବା ପୂର୍ବରୁ ଭାତ ଯୋଡ଼େ ଯୋଡ଼େ ସବୁ ବାପ ଝିଅ ପୁଅ ସବୁ ଖାଇ ଦେଇଥିଲେ। ତାପରେ କହିଲେ ଆଉ କ'ଣ ଏବେ ଆଉ ଭଲ ଲାଗୁନି, ପକୋଡ଼ା ସବୁ ଖାଇଦେଲୁ, ମୁଁ 2 ପିସ୍ ଖାଇଦେଲି, ମୋତେ ଆଉ ଭଲ ଲାଗୁନି, ଏବେ ଚିକେନ ଅଳ୍ପ ଟିକେ ଖାଇଦେବା। ରାତିରେ ଏକାଥରେ ଭିଡ଼ିଓ ସୁଟ୍ ହେଉଛି ହେଲା, କ'ଣ କରିବା, ଏମିତି ତ ସଂସାର, ଖାଇବା ପିଇବା ରୋଷେଇ ବାସ, ଆଉ କ'ଣ ଦେଖେଇବା ଭିଡ଼ିଓରେ କହୁନାହାନ୍ତି। ସେ ସମୟରେ ଯେଉଁ ସମୟରେ ମାନେ ଇଏ ସମୟଟା ଦେଖେଇବା କଥା ଟିକେ। ଆଉ ଦେହଟା ଟିକେ ଭଲ ଲାଗୁନି, ପେଟଟା ଟିକେ ଭଲ ଲାଗୁନି, ଏମିତି ଗୋଟେ ଗୋଟେ ଦିନ ଲାଗେ, ମାନେ ଦେଖିଲେ ବେଶୀ ମାନେ ରହଣିଆ ଟାଇପ୍ର ଲାଗେ, ଆମ ଆଡ଼େ କହନ୍ତି ରହଣିଆ ହେଇଗଲେ, ସେଥିପାଇଁ ଆଉ ମନଟା ଆଉ ରୁଚୁନି। ଆଉ ଖାଇଦେବା, ଆଉ ଏତିକି ଭାତ ଖାଇ କିଛି ଭୋକ ବି ହେଉନି। ଆଉ ମୋତେ ବି ଯୋଡ଼ିଏ ଦେ, ମୁଁ ବି ଖାଇବିନି। ମୋତେ ପଖାଳ ଟିକେ ଦେଇଦେଲେ ଭଲ ଲାଗିତା ଲୋ। ହୁଁ, ମାର କଂସାରେ ପଖାଳ ଯୋଡ଼ିଏ ଦେଇଦେ ମୋତେ, ଏ ବଡ଼ ଡିକ୍ସରେ ଅଛି। ତୋରାଣୀ ଗୁରା ଭାତ ନାହିଁ। ମା ଆଜି ସବୁ ଚିକେନରେ ଖାଇ ଦେଇଛି, ଛତୁ ଟିକେ ରଖିଦେଇଛି, ଅଳ୍ପ ଟିକେ ଅଛି। ମୋତେ ଏଥିରେ ପଖାଳ ଟିକେ ଦେଇଦେ, କାକୁଡ଼ି ଟିକେ ଆଣେ। ଏଇଟା ହେଉଛି ମେନ୍ ଆଇଟମ୍ଟା। ଚାଟ୍ ମସଲା ଟିକେ ପକେଇବ, ପିଆଜଟା ଆଣିଲୁନୁ। କେତେ କ'ଣ ଗଣୁଛୁ ନା ସଜଉଛୁ ନା କି ବା?
ଆରେ ଲାଗି ଲାଗିଥିଲା।
ପଖାଳ ଟିକେ ଆଜି ଖାଇଦେବା। ବହୁତ ଦିନ ହେଲା ଦେଖିଥିବେ ଭିଡ଼ିଓରେ ମୁଁ ପଖାଳ ଖାଇନି, ସେଥିପାଇଁ ପେଟ ଖରାପ ହେଇଗଲାଣି। ପଖାଳ ଟିକେ ନ ଖାଇଲେ ମୋତେ ଶାନ୍ତି ନାହିଁ। ଆଉ ଏ ଶୀତ ଦିନେ କାଲି ଯେଉଁ ଗୁରୁବାର ହେଲାନି କି, ଖେଚୁଡ଼ି ଭାତ ଏ ସେ ସବୁ ଖାଇଦେଲି, ଲେଟ୍ ହେଇଗଲା ଖାଇବା, ସେଥିପାଇଁ ପେଟ ଗ୍ୟାସ୍ ହେଇଯାଇଛି। ଚିକେନ ପୁରା ବେଷ୍ଟ ହେଇଛି ସାଙ୍ଗମାନେ, ଯେଉଁମାନେ ଏଇ ଟାଇପ୍ର କରୁନାହାନ୍ତି ନିହାତି ଭାବରେ କରନ୍ତୁ, ବହୁତ ବଢ଼ିଆ ହେଇଛି। ମାନେ ସେ ଟାଇପ୍ରଠୁ ଏଇଟା ପୁରା ବେଷ୍ଟ। ରୁଟିଟା ଗୋଟେ ଥିଲା ସକାଳ ଧରି ପଳେଇଛି, ଖାଇଦେ ରୁଟିଟା। ଆମର ହେଲା ପଖାଳ, ପିଆଜ ଟିକେ ଆଣେ, ଛତୁ ଟିକେ ଆଣେ, ସେ ଇଏରେ ଅଛି, ଅଳ୍ପ ଦେ ମୋତେ, ବେଶୀ।
ପିଆଜ କୋଉଠି?
ବୋଉର ବି ପେଟ ଭଲ ନାହିଁ, ସିଏ ବି 2-4 ଥର ଲାଟ୍ରିନ୍ କଲାଣି, ତାର ତ ଗ୍ୟାସ୍ ପ୍ରୋବ୍ଲେମ୍। ଅଳ୍ପ ଦେ, ବେଶୀ ଦେ ନା।
ମା ଝିଅର ଗୋଟେ ଥରେ ଭାବୁଛି ଆଉ।
ହଁ, ମୋର ସେମିତି ନାହିଁ, ମୋର ମାନେ ବାଇଚାନ୍ସ ଏମିତି ଆଉ ଭଲ ଲାଗୁନି ବୋଲେ ଆଉ ସେମିତି। ବୋଉର ଟିକେ ଇଏ ହେଇଯାଇଛି, ତାର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଡେରିରେ ଟିକେ ଖାଇଦେଲେ ଗ୍ୟାସ୍। ହଁ, ବେଶୀ ଆଉ କହନା। ଆଉ ଭାତରେ ଏଇଥିରେ ଟିକେ ପକା, ଭାତରେ ଟିକେ ପକା। जिस देश में गंगा बहता है, କାହାକୁ ଭଲ ଲାଗେ କହିବେ। ମାନେ ଆଗର ଇଏଠୁ ବେଷ୍ଟ ନା ନାଇଁ, ମାନେ ସିନ୍ ଚିକେନ ଇନ୍ ଚିକେନ କଲେ ବଢ଼ିଆ ଟେଷ୍ଟି।
ତାର ମାନେ ଝୋଳଟାରୁ ଜଣାପଡ଼ୁଛି ବହଳିଆ ଆଉ ବାସ୍ନା ବି ପୁରା।
କାଜୁଟା ପଡ଼ିଛି ହବନି କି କଥା।
ମୁଁ ଉପର ଘରୁ ଆଇଲା ବେଳେ ପୁରା ବାସ୍ନା ଏତେ ଯୋଉ
ନା, ବାସ୍ନା ରହୁଛି, ଟେଷ୍ଟ ବି ବଢ଼ିଆ।
ତ ସାଙ୍ଗମାନେ, ମା ଝିଅର ତ ଖିଆପିଆ ଚାଲିଛି। ଆଜିର ଭିଡ଼ିଓଟି ଏଇଠି ରଖିବା। ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ଟେ କରିସାରିବଣି ଯେଉଁମାନେ, ସେମାନେ ବହୁତ ସାରା ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ନିହାତି ଭାବରେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ଦେଖିବାନି ଯେଉଁମାନେ କରିନାହାନ୍ତି। ରହିଲି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.